ପୁରା ଲମ୍ବା ଲାଇନ୍। ତାଙ୍କ ଲାଇଟ୍ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଜଳାଯିବ। ଦାନା ଦିଆହେଇଛି ପୁରା କପଡ଼ା ଆଣିକି ପଡୁଛି ନା ଏ କେତେ ପଡୁଛି ବଢିଆ ଠିକ ସେ ଧରିଛ ନା? ରସବେରୀ ଖାଇବା ପୁରା। ଆଉ
ସେଇଆଡ଼ି ବସିଲେ ଭଲ ଲାଗୁଛି।
ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Kabita Suna blog. ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲରେ ଅଛି ମାନେ ମୋର ଦେହ ବହୁତ ଖରାପ ଥିଲା, ତ ଏବେ ଦେହ ଠିକ୍ ହେଇଗଲାଣି, ତ ମୁଁ ଭଲରେ ଅଛି। ତ ଆଜି ସଂକ୍ରାନ୍ତି ଯେହେତୁ ମୁଁ ଘରକୁ ଆସିଯାଇଛି, ତ ଆଜି ସଂକ୍ରାନ୍ତି ପାଇଁ ସକାଳୁ ପୂଜା ଉଜା ସବୁ ହେଇଗଲା। ଆଉ ଏବେ ମମି ପରିବା ତୋଳିବାକୁ ଯାଇଛନ୍ତି। ଦେଖେଇଥିଲି ଆପଣମାନଙ୍କୁ ଯେଉଁ ଆମର ସବୁ ପନିପରିବା ଲଗା ହେଇଥିଲା, ତ ମମି ଯାଇଛନ୍ତି ତୋଳିବାକୁ। ତ ଚାଲନ୍ତୁ ଦେଖାଉଛି ମମି କ'ଣ ପରିବା ତୋଳିଲେ। ଆଉ ତାପରେ ଯିବି ମାଆଙ୍କ ମନ୍ଦିର ପାଖକୁ। ନୂଆ ସାଇକେଲ କାଲି ଅଣା ହେଇଛି, ତ ପୂଜା କରିବା ପାଇଁ ମାଆଙ୍କ ମନ୍ଦିର ପାଖକୁ ଯିବି। ଆଉ ସଂକ୍ରାନ୍ତିରେ ମାଆଙ୍କୁ ଦେଉରୀ ଆସନ୍ତି ପୂଜା କରିବା ପାଇଁ, ତ ସେଇଠି ଯିବି, ପୂଜା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ହେଇଛି କ'ଣ ନାହିଁ ଦେଖନ୍ତୁ, ପୁରା ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଦେଖନ୍ତୁ ଆପଣମାନେ, ପନିପରିବା ତୋଳା ହେଉଛି। ମମି ଝୁଡ଼ଙ୍ଗ ତୋଳୁଛନ୍ତି। କେତେ ତୋଳିଲେଣି ଦେଖିବା ଚାଲନ୍ତୁ। ଶାଗଟା ଆଉ ହଉନି ନା, ପାଳଙ୍ଗ ଶାଗଟା? ଏଠି ବି ବୋଇତାଳୁ ଫୁଲ କୁଆଡ଼େ ପଳେଇଲା, ତା ଡଙ୍କ ହାଇ ସେଠୁ ଆସିଛି। ଗୋଟେ ବଡ଼ଟା ଏଠି ମଞ୍ଜି ହେଇଗଲାଣି। ଫୁଲ ସବୁ ତୋଳି ଯାଇଥିଲି ନା? ଟମାଟୋ ସବୁ ତୋଳା ହେଇଥିଲା ପାଚେ। ଲଙ୍କା ହେଲାନି ନା? ଏଇଟା ଦେଖନ୍ତୁ ପିତାଗମା, ପିତାଗମା ବାଇଗଣ ଦେଇ ଭଜା ଯିବ। ପିତା ଶାଗ। କେତେ ବିଲାତି ବୁଝର ଅଛି। ହୁଁ। ହଁ, କିନ୍ତୁ ରୁହେ ପାଖର। ଆଉ ସବୁ କଞ୍ଚା ଅଛି, ଏଟା ପାଚିଯିବ ଏକାଥରେ ସବୁ ପାଚିବ। ହଁ, ସେଠି ଯାଇ ଘର ପାଚି ଯାଉଛି ନା, ଏଠି କିନ୍ତୁ ପଚିଯିବ, କିଛି ଦେଖାଯିବନି। ଆହୁରି ଘରେ ବୁଝର କେତେ ଅଛି, ଏତିକି ଆହୁରି ନିଆଯିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ମାଆଙ୍କ ମନ୍ଦିରକୁ ଆସିଗଲେଣି। ଦେଉରୀ ମାଆଙ୍କୁ ପୂଜା କରୁଛନ୍ତି। ପୂଜା ସରିଲା ପରେ ସାଇକେଲ ପୂଜା କରିବେ।
ତ ପୂଜା ହେଇଗଲା ଆଉ ସାଇକେଲରେ ବି ପୂଜା ସରିଗଲା। ତ ଏବେ ଆମର ଜଣେ ଖୁଡ଼ି ହେବେ, ଡାକିଛନ୍ତି ତାଙ୍କ ଘରକୁ ଯିବା ପାଇଁ। ତାଙ୍କ ବାଡ଼ିରେ ଗୋଟେ କୋଳି ଗଛ ଅଛି, ଖାଇବା ପାଇଁ ଡାକିଛନ୍ତି, ଯେଉଁଟାକି ରସବେରୀ କହୁଛନ୍ତି। ତ ଚାଲନ୍ତୁ ଦେଖିବା ସେଠି କେମିତି କୋଳି ଗଛ ଆଉ କେମିତି ଲାଗୁଛି। ତ ଚାଲନ୍ତୁ ମୋ ସହିତ ଦେଖନ୍ତୁ। ଦେଖନ୍ତୁ ଏଠି, ଏଇଟା ଏଠି ଗାଁରେ କହୁଛନ୍ତି ତୁତକୁଳି, ଖୁଡ଼ି କହୁଛନ୍ତି, କିନ୍ତୁ ଏଇଟା ରସବେରୀ। ଦେଖ ଦେଖ, ରସବେରୀ ପୁରା ଗଛ ସାରା ଭର୍ତ୍ତି ହେଇଛି। ଏଇ ଦେଖନ୍ତୁ, ଦିଅ ମୋତେ, ଖାଅ ଖାଅ ଖାଅ। ଏଇଠି ଏଇଠି ସେ ତୁଳ, ଏଇ ଦେଖ, ଏଇଟା ତୁଳ ଲକି, ଏଇଟା ତୁଳ। ହଁ, ଏଇ ଦେଖନ୍ତୁ, ପୁରା ରସବେରୀ ଭର୍ତ୍ତି ହେଇଛି। ଏଇଟା ଖାଇଲେ ହିମୋଗ୍ଲୋବିନ୍ ବଢ଼େ। ହଁ, ମିଠା ବହୁତ ଆଉ ହିମୋଗ୍ଲୋବିନ୍ ବହୁତ ହୁଏ ୟାର। ଏଇ ଦେଖନ୍ତୁ। ହଁ, କେତେ ଦେଖନ୍ତୁ, ଏଇ ଗୋଟେ ଗଛ, ଆଉ ଗୋଟେ ଏଇଟା।
ସେଇଟାରେ ବହୁତ ହେଇଛି ଏକ୍ସେସ୍।
ହଁ, ଏଥିରେ ବେଶୀ ବେଶୀ ସବୁ ପାଚି ଯାଇଛି ସେଥିରେ।
ଚଢେଇ ମାନେ ଭର୍ତ୍ତି।
ରସବେରୀ ଏଟା ତୁତକୁଳି ତମେ କହୁଛ, କିନ୍ତୁ ଏଟା ରସବେରୀ ଜାଣିଛ? ରସବେରୀ ଏଟା।
ଏଇପଟେ ଚାଲିছে, ଏଇପଟେ ଚାଲିছে ମାମୁନି, ପାଇବା।
ଏଟା ରସବେରୀ ସବୁ ତୋଳି ଖାଆ ହଉଛି।
ଦେଖୁଛୁ ନା ତଳେ କେତିକି?
ହଁ, ତଳେ ସବୁ କେତେ ପଡ଼ିଛି ଦେଖନ୍ତୁ।
ଏଇଠି ତୁଳି ଖା, ତୋ ମମି ନାଇଁ ନେଇ ଯା।
ଏଇ ଗୋଟେ ପଲିଥିନ୍ ଆଣ, ତୁଳି ଦିଅ ଆଗରେ, ତାପରେ।
ଚପଲ ଗୁଡ଼ା ଦେଖୁଛୁ ନା? ୟା ପାଦଟା ଦେଖ, ୟା ପାଦଟା ପୁରା
ତାର କଲର ଦେଖିବା ତ, ପାଦ କେମିତି ହେଇଛି। କଲର ତ ପାଦ କଣ ହେଇଗଲାଣି, କୁଳି ସବୁ ତଳେ ପଡ଼ିଯାଇଛି। ତୁତକୁଳି ବଢିଆ, ପୁରା କଳା ଯୋଉଟା ପୁରା ମିଠା। ଓ ପଡ଼ିଯିବା ଗୁଡିଆ। ଲକି ଆଣ, ଲକି ସେ ଟାଙ୍ଗ ଟାଣୁଛନ୍ତି, ଆଣ ପୁରା ଦେଖ। ହଁ, ଏ ଲକି ଲକି ଖସି ପଡୁଛି।
ହେଇଲୋ, ମୋ ଉପରେ ସବୁ ପଇଲା।
ଦେଖ କେତେ ସୁନ୍ଦର ଦେଖିପାରୁଥିବେ ଆପଣମାନେ, ପୁରା କଳା। ଏଟା ଖାଇଲେ ହିମୋଗ୍ଲୋବିନ୍ ବଢିବ ପୁରା।
ହଲେଇ ଦେମି ନା ଶାଢ଼ୀଟା ଆଣିବି ନା ହଲେଇ ଦେମି ନା?
ହଁ, ହଲେଇ ଦେଲେ ପଡ଼ିଯିବ।
ନେଇ ଆସ।
ହଁ, ଧରଥା ଲଗେଇ।
ହଁ, ସେଟା ହଉ।
ଦେଖିଲେ ରସବେରୀ ଯୋଉଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଖାଇଲେ ହିମୋଗ୍ଲୋବିନ୍ ବଢ଼ିଯାଏ, ବଢ଼ିଆ ହେଇଛି। ତ ଆପଣମାନଙ୍କୁ ଦେଖାଉଛି ଖୁଡ଼ିଙ୍କର କୁକୁଡ଼ା ଫାର୍ମ, ବ୍ୟାକ୍ କ୍ୟାମେରାରେ ଦେଖାଉଛି କୁକୁଡ଼ା ଫାର୍ମ କେମିତି ଖୁଡ଼ିଙ୍କର ସବୁ କରିଛନ୍ତି। ଏଇ ଦେଖନ୍ତୁ। ଦେଖନ୍ତୁ ଖୁଡ଼ିଙ୍କର ଏଇଟା କୁକୁଡ଼ା ଫାର୍ମ। ଖୁଡ଼ିଙ୍କର ଘରେ ଆକ୍ଚୁଆଲି ଆସିଥିଲୁ ରସବେରୀ ଖାଇବା ପାଇଁ, ତ ତାଙ୍କ କୁକୁଡ଼ା ଫାର୍ମ। ଖୁଡ଼ି, ଏଇଟା ଲାଇଟ୍ ଜଳିବ ନା? ହଁ, କେତେବେଳେ ଜଳିବ? ହଁ, ଦାନା ଦେଇ ସାରିଲଣି। ପୁରା ଲମ୍ବା ଲାଇନ୍। ତାଙ୍କ ଲାଇଟ୍ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଜଳାଯିବ, ଦାନା ଦିଆହେଇଛି। ହଁ, ପୁରା ତାଙ୍କର ବଡ଼ କୁକୁଡ଼ା ଫାର୍ମ। ଏଠି ଦାନା ବସ୍ତା ଅଛି। ଏଠି ଖୁଡ଼ି ହଲେଇ ଦେଲେଣି ପୁରା କପଡ଼ା ଆଣିକି। ପଡୁଛି ନା? ଏ କେତେ ପଡୁଛି ଗୁଡ଼ିଆ, ଠିକ ସେ ଧରିଛ ନା? ରସବେରୀ ଖାଇବା ପୁରା। ଆଉ
ଏଇଆଡ଼ି ସେଇଆଡ଼ି ବୋଧେ ହଲେଇଲା ବେଳକୁ ଗଳି ପଡ଼ିବ, ଫେର ଯିବ, ଯେତିକି ପଡ଼ିଥିବ ପଡ଼ିଥିବ, ଫେର ଆଉ ଗୋଟେ ଡାଳ ଧରେ। ନଗିଟା ତ ଗୋଟେ ପାଗଳି କରିଥିଲା, ପାଗଳି ତ ନାହିଁ ତାର ଯାଇଛି। ଆଗେ ପୁରେଇ ଦେ, ପୁରେଇ ଦେ, ଫେର ଅଧିକା ପୁରେଇ ଦିଅ ଆଗେ ଜୋର ବାବା। ଏକ ଦୁଇ ହବ, ତଳେ ତ ପଡୁଛି। ର ନା, ସେ ନେଇ ଆସୁ ଧୋଇତ ମେକରା ମେକରା ହେଇଯିବ ନା ପୁରେଇଟା।
ଖାଲି ଧୋଇଲା ବେଳକୁ ପିଚକି ଯାଉଛି ହାତ। ଦେଖନ୍ତୁ କେତେ ପୁରା କଲର ହୋଲି ରଙ୍ଗ ହେଇଗଲାଣି, ପୁରା ହୋଲି ରଙ୍ଗ।
ଦେ, ପୁରେଇ ଦେ ମାମା।
ହେଁ।
ର, ଅନୁଙ୍ଗୁ ଉପରେ ଚନା ଚକୁଡ଼ି ଧର ନା, ସେ ସାଙ୍ଗେ ସାଙ୍ଗେ କେନ୍ତରା ହେଇଯିବ, ହାଲକେଇକି ଧର।
ପୁରା ରଙ୍ଗ ଦେଖିବା ଗୁଡ଼ିଆ ତମ ହାତ।
ତା ହାତ ହେଇନି, ମାମୁନି ହାତ ହେଇଛି।
ଖୁଡ଼ି, ତମ ହାତ ଦେଖିବା।
ମୋ ହାତ ବି ହେଇନି, ଅଳ୍ପ।
ମୋର ଦେଖ କଣ ହେଇଛି। ହ୍ୟାପି ହୋଲି ଗୁଡ଼ିଆ କରିଦେନି।
ଏଟା ଭଲ ତ, ଭିଟାମିନ୍ ହବ।
ଏଇ କଲର ପାଇଁ।
ମୋର ବି ହେଇଛି।
ହଁ।
ମାମୁନି ଦେଖ ଦେଖ ଦେଖ।
ଏଇଟା ଆକ୍ଚୁଆଲି ରସବେରୀ କୋଳି ଖାଇଲେ ହିମୋଗ୍ଲୋବିନ୍ ବହୁତ ବଢ଼େ। ଖୁଡ଼ି ତାଙ୍କର ଡେଲି ଖାଇକି ହିମୋଗ୍ଲୋବିନ୍ ବଢ଼ଉଛନ୍ତି। ଖୁଡ଼ି, ଖାଉଛ ନା ଡେଲି?
ମୁଁ ଖାଉଛି।
ଡେଲି ଖାଇଲେ ପୁରା ହିମୋଗ୍ଲୋବିନ୍ ବଢ଼ିଯିବ। ଆକ୍ଚୁଆଲି ମୋର ହିମୋଗ୍ଲୋବିନ୍ କମ୍ ଅଛି, ମୁଁ ଆଜି ଖୁଡ଼ି ଘରେ ଖାଇବି ଆଉ।
ପୁରା ମଜବୁତରେ ଧରିଥିବୁ।
ଏପଟକୁ ଆସ, ଏପଟକୁ।
ଖୁଡ଼ି ଘରୁ ସନ୍ଧ୍ୟାବେଳେ ଆସିଥିଲୁ, ଖୁଡ଼ି କହିଲେ ଚାଲ କେତେ କୋଳି ଖାଇବ।
ଆଉ ବିଚାର କାଲି
ହଁ, ହେଇଗଲା ସେ।
ନା।
ଏକାଥରେ ହେଇଗଲା ସବୁ ହିମୋଗ୍ଲୋବିନ୍ ଆଜି ହବ ନା? ହେଁ।
ପଛୁ ଚାଲ, ଗୁଡ଼ିଆ ପଡ଼ିବ।
ଖୁଡ଼ି ଆଜି ସବୁ ହିମୋଗ୍ଲୋବିନ୍ ଆଜି ଦେଇଦେବେ ଆମକୁ।
ଏପଟକୁ ଆସ, ଏପଟକୁ, ଏପଟକୁ। ଏଇ ଭାଇ, ମୋ ସିଧାରେ, ମୋ ସିଧାରେ, ଏଇ ମୋ ମୁଣ୍ଡ ଉପରେ ପଡୁଛି।
ଷ୍ଟ୍ରଙ୍ଗରେ ଧର ଗୁଡ଼ିଆ, ଷ୍ଟ୍ରଙ୍ଗରେ ଧର।
ମା, ଧରିଲା ବେଳକୁ ଛୁଇଁଲା ବେଳକୁ ଦେଖନ୍ତୁ, ପୁରା କଳା ହେଇଗଲା ପରେ ମିଠା ଲାଗିବ। ଆଉ ଲାଲଟା ଟିକେ ମିଡ଼ିୟମ ଲାଗୁଛି, ପୁରା କଳା ହେଇଗଲା ପରେ ପୁରା ମିଠା ଲାଗିବ। ନା, ମିଡ଼ିୟମ ଯେତେବେଳେ ଲାଲଟା ରହୁଛି ଖଟା ଲାଗୁଛି, କଳା ହେଇଗଲା ପରେ ପୁରା ମିଠା, ପୁରା ମିଠା।
ଲୋ, ଆମ୍ବଟା ପଡ଼ିଗଲା କି?
ଆମ୍ବଟା ମିଠା ନା ଖଟା?
ଏଇ ଆମ୍ବଟା ବହୁତ ମିଠା ଲୋ, ପାଚିନି। କଞ୍ଚା ପାଚିନି, ମିଠା।
ପୁରା ମିଠା, କଳା ହେଇଗଲା ପରେ ପୁରା ମିଠା। ଡେଲି ଖାଇକି ହିମୋଗ୍ଲୋବିନ୍ ବଢ଼େଇବାର ଅଛି। ଆଉ ଆମର ହେଇଗଲା କୋଳି, ଆଜି ପାଇଁ ଏତିକି ବିଛା ହେଇଗଲା। କାଲିକି ଆସିକି ପୁଣି ଖାଇବୁ, ଗଛ ସାରା ଭର୍ତ୍ତି ହେଇଛି।
ବବି କହୁଥିଲା ନବ ବୋଲି ଖଣ୍ଡେ ଡାଳ, ତାର ବି ଗଲା ବି ଆଉ ମନେ ପକେଇଲାନି।
ତ ସନ୍ଧ୍ୟା ହେଇଗଲାଣି, ସେତିକି ଖାଇବା ଆଜି ଆଉ ପୁଣି କାଲି ଆସି ବିଛେଇବା।
ଯା, ପଳା, ସନ୍ଧ୍ୟା ହେଲାଣି, ଯା। ସନ୍ଧ୍ୟା ହେଲାଣି, ପଳା। ମୁଣ୍ଡ ସାରା ପଡିଛି।
ମୋ ହାତ ଦେଖନ୍ତୁ କେମିତି ହେଇଛି। ମୋ ହାତ ଦେଖ।
ଗ୍ରାଇଣ୍ଡର କରିଦେଲା ବଢିଆ, ହାତରେ ଦଳି ଦବ, ସାଙ୍ଗେ ସାଙ୍ଗେ ହେଇଯିବ।
କଣ ଏ ତ ଜୁସ୍ କରିବା କଣ ପାଟିରେ ପକେଇଲା ତ ମେଳେଇ ଯାଉଛି। ଜୁସ୍ କରିକି କଣ ପିଇବାର ଅଛି? କେତିକି କୋଳି ହେଇଗଲା ଆମର ଦେଖିବା।
ଜୁସ୍ କରିକି ସେଦିନ ଟିଭିରେ ଦେଖିଲା, ମାନେ ଜୁସ୍ କରିଦେଲା, ତାକୁ ଫୁଟେଇଲା, ତା ଦେହରେ ଚିନି ଦେଲା, ତାପରେ ଏତିକି ଏତିକି ଚାମଚେ ଚାମଚେ ଗୋଳେଇଲା, ପାଣି ଟିକେ ସୋଡ଼ା
ଏତିକି ହେଇଗଲା, ନେଇଗଲୁ ଆମେ। ସନ୍ଧ୍ୟା ହେଇଗଲା, ତ ଏବେ ଘରକୁ ଯାଉଛୁ ଆମେ।
ନା, ସେଦିନ ଟିଭିରେ ଦେଖେଇଲା।